ରଥଯାତ୍ରା ନେଇ ବଢୁଛି ସମ୍ଭାବନା। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ତିନିଜଣିଆ ଖଣ୍ଡପୀଠରେ ଶୁଣାଣି। ଘୋଷଯାତ୍ରା ସପକ୍ଷରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଗଜପତିଙ୍କ ଅନୁରୋଧରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ପୁରୀରେ ଯାତ୍ରା ନେଇ ଆବଶ୍ୟକ ବ୍ୟବସ୍ଥା ପାଇଁ ରାଜି। ଏପଟେ ରଥଖଳାରେ ଆଜ୍ଞାମାଳ ବିଜେ। ଭାରତ ଚୀନ ବିବାଦର ମଧ୍ୟସ୍ଥତା କରିପାରେ ରୁଷ। ଆଜିଠୁ 3 ଦିନିଆ ରୁଷ ଗସ୍ତରେ ରାଜନାଥ ସିଂ। ମସ୍କୋରେ ବିଜୟ ଦିବସ ପରେଡରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ। ସୀମାରେ ଭାରତ ଚୀନ ଛକାପଞ୍ଝା ଜାରି। ଉତ୍ତେଜନା କମ୍ କରିବାକୁ ପୁଣି ସାମରିକ ସ୍ତରରେ ଆଲୋଚନା। ସେନାକୁ ଭାରତ ସ୍ୱାଧୀନତା ଦେବା ପରେ ବ୍ୟାକଫୁଟ୍ରେ ଡ୍ରାଗନ। ଦିଲ୍ଲୀରେ ହାଇ ଆଲର୍ଟ। 4ରୁ 5 ଆତଙ୍କବାଦୀ ଟ୍ରକ୍ରେ ପଶି ଆସିଥିବା ଗୁଇନ୍ଦା ସୂଚନା। ସଜାଗ ରହିବାକୁ ଗୃହ ବିଭାଗର ନିର୍ଦ୍ଦେଶ। ଚେକପୋଷ୍ଟରେ ଚାଲିଛି କଡ଼ା ଯାଞ୍ଚ। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଆଜି 14,821 ନୂଆ ସଂକ୍ରମିତ ଚିହ୍ନଟ। ସେପଟେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଓଡ଼ିଆ ଯୁବକଙ୍କ ଦେହରେ ହେଲା ଭ୍ୟାକ୍ସିନ ପରୀକ୍ଷା। ତୈଳ ଦରରେ ଲାଗିଛି ନିଆଁ। ଆଜି ପୁଣି ପେଟ୍ରୋଲ 33 ପଇସା, ଡିଜେଲ 58 ପଇସା ବୃଦ୍ଧି। ତେଜୁଛି ଜନ ଅସନ୍ତୋଷ। ଗତ 16 ଦିନ ମଧ୍ୟରେ 8 ଟଙ୍କା 41 ପଇସା ବଢ଼ିଲାଣି ପେଟ୍ରୋଲ ଦର।